ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଈ_ଗଜାନନ_ଟୁଇଟୋରିଆଲକୁ। ତ ପ୍ରଥମ ଭିଡ଼ିଓରେ ଆମେ ପୋଷଣ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ପୋଷଣର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଭୋଜି ପୋଷଣ ଏବଂ ପରଭୋଜି ପୋଷଣ। ଠିକ୍ ଅଛି, ପରଭୋଜି ପୋଷଣ। ପରଭୋଜି ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ସେଗୁଡ଼ିକ ହେଲା କ'ଣ କ'ଣ ନା ପ୍ରାଣୀ ସମ ପୋଷଣ ଚାରି ଭାଗରେ। ଠିକ୍ ଅଛି, ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ 3 ନମ୍ବରରେ ଅଛି ଆମର କ'ଣ ନା ପରଜୀବୀୟ ପୋଷଣ ଏବଂ 4 ନମ୍ବରରେ ରହିଛି ସହଜୀବୀୟ ପୋଷଣ, ଠିକ୍ ଅଛି। ତ ପ୍ରଥମେ ଆମେ ସ୍ୱଭୋଜି ପୋଷଣ ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଜାଣିବା ଯେ ସ୍ୱଭୋଜି କ'ଣ, ସ୍ୱଭୋଜିର ଅର୍ଥ କ'ଣ ନା ସ୍ୱଭୋଜି ମାନେ ହେଉଛି ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାକୁ ସ୍ୱଭୋଜି କୁହାଯାଇଥାଏ। ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି ନା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଠିକ୍ ଅଛି, ନିଜେ ପ୍ରସ୍ତୁତ କରିପାରେ ତାକୁ ସ୍ୱଭୋଜି ଜୀବ କୁହାଯାଏ। ଠିକ୍ ଅଛି, ସ୍ୱଭୋଜି ମାନେ କ'ଣ ନା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାହାକୁ ସ୍ୱଭୋଜି କୁହାଯାଇଥାଏ। ଏବଂ ଯେଉଁ ପୋଷଣ ପ୍ରଣାଳୀରେ ସ୍ୱଭୋଜି ପୋଷଣ କାହାକୁ କୁହାଯାଏ ନା ଯେଉଁ ପୋଷଣ ପ୍ରଣାଳୀରେ, ଠିକ୍ ଅଛି, ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାକୁ ସ୍ୱଭୋଜି ପୋଷଣ କୁହାଯାଇଥାଏ। ଠିକ୍ ଅଛି, ଯେଉଁ ପୋଷଣ ପ୍ରଣାଳୀରେ ଲେଖିବ ତାର ସଂଜ୍ଞା ସେଟା। ଠିକ୍। ତ ଏହାର ଉଦାହରଣ ହେଉଛି ଆମର ସ୍ୱଭୋଜି ପୋଷଣର ଉଦାହରଣ ହେଉଛି ଉଦ୍ଭିଦ, ଠିକ୍ ଅଛି, ଆମର କ'ଣ ଉଦ୍ଭିଦ, ତାପରେ ନୀଳହରିତ ଶୈବାଳ ଏବଂ କେତେକ ନିମ୍ନ ଧରଣର ବ୍ୟାକ୍ଟେରିଆ ହେଲା ବୀଜାଣୁ, କେତେକ ନିମ୍ନ ଧରଣର ବୀଜାଣୁ ଯଥା ଆମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। 2 ନମ୍ବରରେ ହେଲା ଗନ୍ଧକ, ହେଲା ଆମର ସଲଫର ବ୍ୟାକ୍ଟେରିଆ। ଠିକ୍ ଅଛି, 2 ନମ୍ବରରେ ରହିଛି ଆମର ଗନ୍ଧକ ବ୍ୟାକ୍ଟେରିଆ। ତ କେବଳ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଆମେ କାହିଁକି ନୁହେଁ, ସେଟା ହେଉଛି ମୁଖ୍ୟ ଜିନିଷ। ଠିକ୍ ଅଛି, ଏହାର କାରଣ ହେଉଛି ନା ଏମାନଙ୍କ ଠାରେ କ୍ଲୋରୋଫିଲ୍ ବା କ'ଣ ଥାଏ, ଓଡ଼ିଆରେ ହରିତ ଲବକ କହନ୍ତି, ହରିତ ଲବକ ଥାଏ। ଠିକ୍ ଅଛି, ହରିତ ଲବକ ଥିବା ଯୋଗୁଁ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ଠିକ୍। ତ ଏଠିରେ ଆମର ଦୁଇଟି ରାସାୟନିକ ସମୀକରଣ ଦେଇଛି, ଆମର ଯେଉଁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏବଂ ସଲଫର ବ୍ୟାକ୍ଟେରିଆ କିପରି ଭାବରେ ଆମର ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଶକ୍ତି ଆହରଣ କରିଥାନ୍ତି ସେ ବିଷୟରେ ଦେଇଛି। ଠିକ୍ ଅଛି, ତ ପ୍ରଥମେ ଆମେ ଜାଣିବା ନା ଏମାନଙ୍କ ଏମାନଙ୍କ ସମୀକରଣକୁ ପ୍ରଥମେ ଲେଖିଦେବା। ନା କ'ଣ ଅଛି ନା ଦୁଇଟି ଏମୋନିୟମ NH3, ଠିକ ଅଛି, ପ୍ଲସ୍ 3 O2, ତିନୋଟି ଆମର ଅକ୍ସିଜେନ, କାହାର ଉପସ୍ଥିତିରେ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଉପସ୍ଥିତିରେ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆର ଉପସ୍ଥିତିରେ କ'ଣ କରନ୍ତି ନା ହାଇଡ୍ରୋଜେନ ନାଇଟ୍ରେଟ୍, ଠିକ ଅଛି, ଦୁଇଟି ହାଇଡ୍ରୋଜେନ ନାଇଟ୍ରେଟ୍ ପ୍ଲସ୍ ଦୁଇଟି ଆମର ୱାଟର ସହିତ ଆମର କ'ଣ କରିଥାନ୍ତି ନା ଶକ୍ତି, ଏନର୍ଜି ଉତ୍ପନ୍ନ କରିଥାନ୍ତି, ଠିକ ଅଛି। ତାପରେ ସେହିପରି ଭାବରେ ଆମର ସଲଫର ବ୍ୟାକ୍ଟେରିଆର ଉପସ୍ଥିତିରେ hydrogen sulphate H2S plus O2 oxygen ଉପସ୍ଥିତିରେ, ସଲଫର ବ୍ୟାକ୍ଟେରିଆ ଉପସ୍ଥିତିରେ, ଠିକ ଅଛି, ସଲଫର ବ୍ୟାକ୍ଟେରିଆର ଉପସ୍ଥିତିରେ କ'ଣ କରନ୍ତି ନା ଦୁଇଟି ୱାଟର ଅଣୁ ସହିତ ସଲଫର ହେଲା ଏବଂ ଶକ୍ତି ବାହାରିଥାଏ। ଏସବୁ ହୋଇଥାଏ ଆମର ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଏମାନେ ଆମ ନିଜର ସ୍ୱଭୋଜୀ ପୋଷଣକୁ ଜାରି ରଖିଥାନ୍ତି। ତ ସ୍ୱଭୋଜୀ ପୋଷଣ ବିଷୟରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିସାରିଲେ, ଠିକ ଅଛି। ତାପରେ ଆମେ ପରଭୋଜୀ ବିଷୟରେ କିଛି ଜାଣିବା। ପରଭୋଜୀ ପୋଷଣ, ପରଭୋଜୀ ପୋଷଣକୁ ମୁଁ ଏ ଭିଡ଼ିଓରେ କହିଲି ଯେ ଏହାକୁ ମୁଖ୍ୟତଃ ଚାରି ବିଭାଗରେ ବିଭକ୍ତ କରାଯାଇଛି। ତା ପୂର୍ବରୁ ଆମେ ଜାଣିବା ଯେ ପରଭୋଜୀ ମାନେ କ'ଣ ନା ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ ଏବଂ ନିଜର ପୋଷଣ ପାଇଁ ଅନ୍ୟ ଉଦ୍ଭିଦ ବା ଜୀବ ଉପରେ ନିର୍ଭର କରିଥାଏ, ତାହାକୁ ପରଭୋଜୀ ପୋଷଣ କୁହାଯାଇଥାଏ, ଠିକ ଅଛି। ପରଭୋଜୀ ପୋଷଣ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ପରଭୋଜୀ କୁହାଯାଏ। ମନେ ରଖିବ, ପରଭୋଜୀ କୁହାଯାଏ, ଠିକ ଅଛି। ଏବଂ ଯେଉଁ ପୋଷଣ ପ୍ରଣାଳୀରେ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବା ପରଭୋଜୀ ପୋଷଣ କୁହାଯାଇଥାଏ, ଠିକ ଅଛି। ସମସ୍ତ ପ୍ରାଣୀ, ମଲାଙ୍ଗ, ମୋରିଲ, ଆପ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀ ଅନ୍ତର୍ଭୁକ୍ତ। ଏହି ଜୀବମାନେ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଇଥାଏ ଏବଂ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ତାପରେ ପରଜୀବୀୟ ପୋଷଣ ଏବଂ ଚାରିରେ ରହିଛି ସହଜୀବୀୟ ପୋଷଣ। ପ୍ରଥମେ ଆମେ ପ୍ରାଣୀସମ ପୋଷଣ ବିଷୟରେ କିଛି ଆଲୋଚନା କରିବା। ତ ପ୍ରାଣୀସମ ପୋଷଣ କାହାକୁ କୁହାଯାଏ? ଠିକ ଅଛି। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଠିକ ଅଛି। ନା ଯେଉଁ ଜୀବମାନେ ଅଛନ୍ତି, ପରଜୀବ ପ୍ରାଣୀଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ପ୍ରାଣୀ, ଉଦ୍ଭିଦ ଏହି ପ୍ରାଣୀଙ୍କୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ଏବଂ ଏହିମାନଙ୍କର ପୋଷଣ ପ୍ରଣାଳୀକୁ ପ୍ରାଣୀ ସମ ପୋଷଣ କୁହାଯାଇଥାଏ। ତ ଏମାନେ ପରିପାକ ପରେ ଆମର ଯେଉଁ ସରଳୀକୃତ ଖାଦ୍ୟ ରହିଥାଏ, ତାହାର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଆମେ ଏହା ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିସାରିଛେ। ଏହି ସରଳ ଖାଦ୍ୟର ଆମ ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ, ଠିକ ଅଛି। ଏହା ହେଉଛି ଆମର ପ୍ରାଣୀ ସମ ପୋଷଣ। ତାପରେ ଆମେ ମୃତୋପଜୀବୀ ପୋଷଣ ବିଷୟରେ ପଢ଼ିବା। ମୃତୋପଜୀବୀ ପୋଷଣ କାହାକୁ କୁହାଯାଏ? ପ୍ରଥମେ ଜାଣିବା ଯେ ମୃତୋପଜୀବୀ କାହାକୁ କୁହାଯାଏ, ଠିକ ଅଛି। ତ ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀୟ କୁହାଯାଏ, ମୃତୋପଜୀବୀ କୁହାଯାଏ, ଠିକ ଅଛି।
ମୃତୋପଜୀବୀ ଏବଂ ମୃତୋପଜୀବୀ ପୋଷଣ ଭିତରେ ପାର୍ଥକ୍ୟ ରହିଥାଏ, ତା ବିଷୟରେ ତମେ ଜାଣିବ। ଯେଉଁ ପୋଷଣ ପ୍ରଣାଳୀରେ ପରଜୀବୀ ମୃତଗଳିତ ପଚାସଢ଼ା ସେମାନଙ୍କ, ଅର୍ଥାତ୍ ମୃତୋପଜୀବୀ ମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀ ପୋଷଣ କୁହାଯାଏ। ପରୀକ୍ଷାରେ ଯଦି ମୃତୋପଜୀବୀ କାହାକୁ କୁହାଯାଏ, ତମେ ଏପରି ଲେଖିବ ଏବଂ ଯଦି ମୃତୋପଜୀବୀ ପୋଷଣ କାହାକୁ କୁହାଯାଏ କହିବ, ସେଥିରେ ଲଗେଇଦେବ ଯେଉଁ ପୋଷଣ ପ୍ରଣାଳୀରେ। ଠିକ ଅଛି। ତ ଯେଉଁ ପୋଷଣ ପ୍ରଣାଳୀରେ ପରଭୋଜୀ ମୃତଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମୃତୋପଜୀବୀ ପୋଷଣ କୁହାଯାଇଥାଏ। ଏବଂ ସେଇ ଜୀବ ମୃତୋପଜୀବୀ ଜୀବମାନେ ମୃତୋପଜୀବୀୟ ପୋଷଣ କରିଥାନ୍ତି। ଠିକ ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏହା ହେଉଛି ମୁଖ୍ୟ ଜିନିଷ ଜାଣିବା ଜିନିଷ ନା ଏହି ଜୀବମାନେ ମୃତୋପଜୀବୀ ମାନେ କ'ଣ ନା କଠିନ ଖାଦ୍ୟକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ ଏବଂ ତାଙ୍କ ଖାଦ୍ୟ ପ୍ରଥମେ କ'ଣ କରନ୍ତି ନା ସରଳୀକୃତ କରିଥାନ୍ତି ଶରୀର ବାହାରେ। ଠିକ ଅଛି। ଏଠାରେ ଲେଖା ଅଛି, ଦେଖିବା ନା ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ ଜୁସ୍, ଇଂରାଜୀରେ ଡାଇଜେଷ୍ଟିଭ ଜୁସ୍ କୁହାଯାଏ, କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ମୁଁ ଯାହା କହିଲି ସେଇଆ ଲେଖା ହେଇଛି ନା ଏମାନେ କଠିନ ଖାଦ୍ୟକୁ, ଠିକ ଅଛି, କଠିନ ପଦାର୍ଥକୁ ମାନେ ଖାଦ୍ୟ ଉପଯୋଗୀ କରିପାରନ୍ତି ନାହିଁ। ତେଣୁ ଶରୀର ବାହାରେ ହିଁ ଏମାନେ କ'ଣ କ୍ଷରଣ କରନ୍ତି ନା ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ତାପରେ ଯାଇ ସେମାନେ ସେହି ସରଳୀକୃତ ଖାଦ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଯାଆନ୍ତି। ତ ମୃତୋପଜୀବୀ ପୋଷଣର ଉଦାହରଣ ହେଉଛି ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଜୀବମାନେ ଏହିସବୁ ଶ୍ରେଣୀର ଆମର ମୃତୋପଜୀବୀ ପୋଷଣର ଅନ୍ତର୍ଭୁକ୍ତ। କବକ, ଇଷ୍ଟ, ବ୍ୟାକ୍ଟେରିଆ, ଠିକ ଅଛି, ମନେ ରଖିବା ଜିନିଷ, ସର୍ଟ କ୍ୱେଶ୍ଚନରେ ମଧ୍ୟ ଆସିପାରେ। ତାପରେ ତୃତୀୟରେ ରହିଛି ଆମର ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କାହାକୁ କୁହାଯାଏ? ପ୍ରଥମେ ଜାଣେ ପରଜୀବୀ କାହାକୁ କୁହାଯାଏ। ଠିକ ଅଛି। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସାଇଟ୍ସ କୁହାଯାଇଥାଏ। ପରଜୀବୀ ବା ପାରାସାଇଟ୍ସ କାହାକୁ କୁହାଯାଇଥାଏ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏବଂ ପରଜୀବୀ ମାନଙ୍କର ପୋଷଣ ପ୍ରଣାଳୀକୁ କ'ଣ କୁହାଯାଇଥାଏ ନା ପରଜୀବୀୟ ପୋଷଣ କୁହାଯାଇଥାଏ। ଠିକ ଅଛି। ତ ପରଜୀବୀ ମାନେ ଭୋଜଦାତା, ଯାହାଠାରୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି ତାଙ୍କୁ ଭୋଜଦାତା ବା ହୋଷ୍ଟ କୁହାଯାଇଥାଏ। ଠିକ ଅଛି। ତ ପରଜୀବୀ ମାନେ ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଜାଣିଲେ? ଠିକ ଅଛି। ଏହାକୁ ପରଜୀବୀୟ ପୋଷଣ କୁହାଯାଇଥାଏ। ତ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଅନିଷ୍ଟ ମାନେ ତାର କିଛି କ୍ଷତି କରିନଥାନ୍ତି। ଠିକ ଅଛି। ପରଜୀବୀ ମାନେ ଆମ ଯୋଉ ଭୋଜଦାତା ଅଛି ତାର ଶରୀର ଭିତରେ ରହନ୍ତି ମଧ୍ୟ ଏବଂ ବାହାରେ ବି ରହନ୍ତି, କିନ୍ତୁ ଭୋଜଦାତାର କିଛି ଅନିଷ୍ଟ କରିଥାନ୍ତି। ଏହାର ଅର୍ଥ ହେଉଛି ମାନେ ଏହାର କିଛି କ୍ଷତି କରିନଥାନ୍ତି। ଠିକ ଅଛି। ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଉଦ୍ଭିଦ ଏବଂ ପ୍ଲାସ୍ମୋଡିୟମ, ଉକୁଣି, ଯୋଗ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ଭୋଜଦାତା, ଠିକ ଅଛି, ଏଠାରେ ଲେଖା ଅଛି ଆମର ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ କିଏ ରହିଥାଏ ନା ପ୍ଲାସ୍ମୋଡିୟମ ରହିଥାଏ। ପରୀକ୍ଷାରେ ପଡ଼ିଥାଏ ଆମର ଅନ୍ତଃ ପରଜୀବୀର ଗୋଟିଏ ଉଦାହରଣ ଦିଅ। ଅନ୍ତଃ ପରଜୀବୀ ନା ଯିଏ ଭୋଜଦାତାର ଶରୀର ଭିତରେ ରହିଥାଏ ତାକୁ ଅନ୍ତଃ ପରଜୀବୀ କୁହାଯାଏ, ପ୍ରଥମ ଜାଣିବା ଜିନିଷ। ଏବଂ ଅନ୍ତଃ ପରଜୀବୀର ଉଦାହରଣ ହେଉଛି ପ୍ଲାସ୍ମୋଡିୟମ। ଠିକ ଅଛି। ଏବଂ ଭୋଜଦାତାର ଶରୀର ବାହାରେ ଯିଏ ରହେ ତାହାକୁ ବାହ୍ୟ ପରଜୀବୀ କୁହାଯାଇଥାଏ। ଏବଂ ବାହ୍ୟ ପରଜୀବୀର ଏକ ଉଦାହରଣ ହେଉଛି ଉକୁଣି। ଏହା ପରୀକ୍ଷାରେ ବାରମ୍ବାର ଆସିଥାଏ, ଧ୍ୟାନ ସହକାରେ ଟିକେ ପଢ଼ିବ। ଠିକ ଅଛି, IMP ହେଲା। ତାପରେ ଆମର ଚତୁର୍ଥରେ ରହିଛି ସହଜୀବୀୟ ପୋଷଣ। ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଇଥାଏ। ଠିକ ଅଛି। ଆମର ଯୋଉ କ'ଣ ନା ସହଜୀବୀ, ଠିକ ଅଛି। ସହଜୀବୀ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ନା ସହଜୀବୀ କାହାକୁ କୁହାଯାଏ ନା ବେଳେ ବେଳେ କ'ଣ ହୋଇଥାଏ ନା ଆମର ତିନୋଟି ଜାତି ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ହେଲା। ଅଣୁଜୀବ ବେଳେ ବେଳେ କ'ଣ ହୋଇଥାଏ ନା ଉଦ୍ଭିଦ ଓ ପ୍ରାଣୀ ଏକାଠି ରହିଥାନ୍ତି, ବେଳେ ବେଳେ କ'ଣ ନା ପ୍ରାଣୀ ଓ ଅଣୁଜୀବ ଏକାଠି ରହିଥାନ୍ତି, ଠିକ ଅଛି। ଆଉ ବେଳେ ବେଳେ କ'ଣ ହୋଇଥାଏ ନା ଉଦ୍ଭିଦ ଓ ଅଣୁଜୀବ ଏକାଠି ରହିଥାନ୍ତି, ଠିକ ଅଛି। ତ ଏମାନଙ୍କ ଯୋଉ ଏକାଠି ବସବାସ କରୁଥାନ୍ତି ଏହାକୁ ସହଜୀବିତା କୁହାଯାଇଥାଏ, ଏହାକୁ ସହଜୀବିତା କୁହାଯାଇଥାଏ, ଠିକ ଅଛି। ବେଳେ ବେଳେ କ'ଣ ହୋଇଥାଏ ନା ଉଦ୍ଭିଦ ଓ ପ୍ରାଣୀ ଅଥବା ପ୍ରାଣୀ ଓ ଅଣୁଜୀବ ଅଥବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଇଥାଏ, ତାହାକୁ କ'ଣ କୁହାଯାଏ ନା ସହଜୀବୀ କୁହାଯାଏ, ଠିକ ଅଛି। କ'ଣ କୁହାଯାଏ ନା ସହଜୀବୀ କୁହାଯାଇଥାଏ। ସହଜୀବୀ କାହାକୁ କୁହାଯାଏ ନା ଜାଣିଲେ। ଏବଂ ଏହିମାନଙ୍କ ପୋଷଣ ପ୍ରକ୍ରିୟାକୁ କ'ଣ କୁହାଯାଏ? ସହଜୀବୀ ପୋଷଣ କୁହାଯାଏ, ସହଜୀବୀ ପୋଷଣ କୁହାଯାଇଥାଏ, ହେଲା, ସହଜୀବୀ ପୋଷଣ କୁହାଯାଇଥାଏ। ତ ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ, ବରଂ ସେମାନେ ନିଜର ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ସହଜୀବୀ ପୋଷଣ କୁହାଯାଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତଃନଳୀରେ ସହଜୀବୀ ଭାବରେ ରହୁଥିବା ଇଶ୍ଚେରିଚିଆ କୋଲାଇ, ଠିକ ଅଛି, ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଏଠିରେ ଦେଇଛି ଆମ ଇଶ୍ଚେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ ଶରୀରରେ କ'ଣ ତିଆରି କରେ ନା B12। B12କୁ ଇଂରାଜୀରେ ସାଇନୋକୋବାଲାମିନ୍ କୁହାଯାଇଥାଏ। B12 ତିଆରି ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତା ପରିବର୍ତ୍ତେ ଆମ ଅନ୍ତ୍ରନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜ ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ, ଠିକ ଅଛି। ନା କ'ଣ କହିଛି? ଆମ ଅନ୍ତରନଳୀରେ, ଅନ୍ତ୍ର, ଠିକ ଅଛି, ଅନ୍ତରନଳୀରେ କୋଉ ବ୍ୟାକ୍ଟେରିଆ ନା ଇଶ୍ଚେରିଚିଆ କୋଲାଇ, ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ନାମକ ବ୍ୟାକ୍ଟେରିଆ ରହିଥାଏ, ହେଲା। ଇଶ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ରହିଥାଏ। ତାହା କ'ଣ କରିଥାଏ ନା ଆମ ଶରୀରରେ B12, vitamin B12 ତିଆରି କରିଥାଏ ଏବଂ ତିଆରି କରି ଆମକୁ ଯୋଗାଇଥାଏ। ତା ସେ ଆମର କ'ଣ ନେଇଥାଏ ପରିବର୍ତ୍ତେ ଆମର ସରଳୀକୃତ ଖାଦ୍ୟକୁ ସେ ନିଜର ଖାଦ୍ୟ ରୂପେ ଗ୍ରହଣ କରିଥାଏ। ତ ଏହା ହେଲା ଆମ ପୋଷଣର ବର୍ଗୀକରଣ। ତ ଖାଦ୍ୟାଭ୍ୟାସକୁ ଆଧାର କରି ଆମର ତିନି ଜାତିର ଜୀବ ଅଛନ୍ତି। ତିନି ଜାତିର ଜୀବକୁ ବର୍ଗୀକରଣ କରାଯାଇଥାଏ, ଯଥା ହେଲା ଶାକାହାରୀ, ଦ୍ୱିତୀୟରେ ରହିଛି ମାଂସାହାରୀ ଏବଂ ତୃତୀୟରେ ରହିଛି ସର୍ବାହାରୀ, ଠିକ ଅଛି। ତ ଶାକାହାରୀ କୁହାଯାଏ। ଶାକାହାରୀ କାହାକୁ କୁହାଯାଏ ନା ଯେଉଁ ଜୀବ, ଠିକ ଅଛି, ଯେଉଁ ଜୀବ କେବଳ ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରିଥାଏ ତାହାକୁ କ'ଣ କୁହାଯାଏ ନା ଶାକାହାରୀ କୁହାଯାଇଥାଏ। ମାଂସାହାରୀ କାହାକୁ କୁହାଯାଏ ନା ଯେଉଁ ଜୀବ କେବଳ ମାଂସ ଖାଇଥାଏ, ହେଲା, ମାଂସ ଭକ୍ଷଣ କରେ, ମାଂସ ବା ପ୍ରାଣୀମାନଙ୍କ ଠାରୁ ମିଳିଥାଏ ମାଂସ ଭକ୍ଷଣ କରିଥାଏ, ତାହାକୁ ମାଂସାହାରୀ କୁହାଯାଏ। ଏବଂ ସର୍ବାହାରୀ କାହାକୁ କୁହାଯାଏ ନା ଉଭୟ ମାଂସ ଏବଂ ଉଦ୍ଭିଦ, ଠିକ ଅଛି, ଉଭୟ ମାଂସ ଏବଂ ଉଦ୍ଭିଦକୁ ଭକ୍ଷଣ କରୁଥିବା, ଅର୍ଥାତ୍ ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଖାଇଥାଏ, ତାହା ଉପଯୋଗୀ କରିଥାଏ, ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ ନା ସର୍ବାହାରୀ କୁହାଯାଇଥାଏ। ଠିକ ଅଛି, ଆଜି ପାଇଁ ଏତିକି ଥାଉ।
ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାହେବା ଆଗାମୀ ଏକ ଭିଡ଼ିଓରେ। ଧନ୍ୟବାଦ।